ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ଶିଶୁ ଭବନରେ ହଇଚଇ, ଆଖି ବୁଜିଲେ ଆଉ 4 ଶିଶୁ। 4 ଦିନରେ 21 ମୃତ, ଚିକିତ୍ସାର ଅବହେଳା ଅଭିଯୋଗ। ମନ୍ତ୍ରୀ କହିଲେ ରିପୋର୍ଟ ଆସିଲେ ପଦକ୍ଷେପ। ବିଧାନସଭାରେ ସାରଥୀ ତାତି, ସିବିଆଇ ତଦନ୍ତ ଦାବି ସହିତ ସରକାରଙ୍କୁ ଘେରିଲେ ବିରୋଧୀ। ସରକାର କହିଲେ ଠିକ୍ରେ ଚାଲିଛି କ୍ରାଇମବ୍ରାଞ୍ଚ ତଦନ୍ତ। ପିଆଜ ଓ ଡାଲି ଦରରେ କେମିତି ଆସିବ ସୁଧାର? ଜରୁରୀ ବୈଠକରେ ଯୋଗାଣ ବିଭାଗର ସମୀକ୍ଷା। କଳାବଜାରୀଙ୍କ ଉପରେ ରହିବ ନଜର, ଘୋଷଣା ହେବ ଡାଲି ଦର। ପସ୍କୋ ପ୍ରସଙ୍ଗରେ କାଲି ଦିଲ୍ଲୀରେ ତ୍ରିପାକ୍ଷିକ ବୈଠକ। ଓଡ଼ିଶାରେ ପ୍ଲାଣ୍ଟ କରିବ ନା ନାହିଁ ସ୍ପଷ୍ଟ କରିପାରେ କମ୍ପାନୀ। ଖଣି ନେଇ ରାଜ୍ୟ ସରକାର ଦେଇପାରନ୍ତି ବିକଳ୍ପ। ସମ୍ପୂର୍ଣ୍ଣ ଖବର ଦେଖିବା। ଚିକିତ୍ସା ଅବହେଳାରୁ କଟକ ଶିଶୁ ଭବନରେ 4 ଦିନରେ 21 ଶିଶୁଙ୍କର ମୃତ୍ୟୁ ଅଭିଯୋଗ। ଏହାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ସିଡିଏମ୍ଓଙ୍କୁ ରିପୋର୍ଟ ମଗାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଶିଶୁ ଭବନର ଏକ 4 ଜଣିଆ ଟିମ୍ ଓ କଟକ ଏଡିଏମ୍ ସ୍ୱତନ୍ତ୍ର ଭାବେ ଘଟଣାର ତଦନ୍ତ କରୁଛନ୍ତି।
ବାଙ୍କି ଅଞ୍ଚଳର ପାକିନା ବେହେରା ମାତ୍ର କେଇ ଘଣ୍ଟା ପୂର୍ବରୁ ହରାଇଛନ୍ତି ନିଜର 4 ମାସର ଶିଶୁକୁ। କଅଁଳା ଛୁଆର ଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବାରୁ ଗତ ବୁଧବାର ତାକୁ କଟକ ଶିଶୁ ଭବନ ଆଣିଥିଲେ। ଡାକ୍ତରଙ୍କ ପରାମର୍ଶରେ ଛୁଆକୁ ଆଇସିୟୁରେ ବି ଭର୍ତ୍ତି କଲେ। ହେଲେ ଆଜି ଶିଶୁର ମୃତଦେହ ଧରି ଘରକୁ ଫେରିଛନ୍ତି। ସମଦଶା ପାରାଦୀପ ଓ ଆନନ୍ଦପୁର ଅଞ୍ଚଳର ଏ ଦୁଇ ମାଙ୍କର। ରୋଗିଣା ଛୁଆର ଦେହ ଭଲ ଆଶାରେ ଶିଶୁ ଭବନ ଆସିଥିଲେ। ଶିଶୁକୁ ହରାଇ ଫେରିଛନ୍ତି ବିଷାଦ ମନରେ। ଅଭିଯୋଗ ଆଣିଛନ୍ତି ଚିକିତ୍ସାରେ ଅବହେଳା।
ବୁଧବାର ଆସିଲି, ପିଲାର ଟିକେ ନାକୁ ନିଶ୍ୱାସ କଣ୍ଡିସନ ଖରାପ ରହିଲା। ରହିଲା ଠୁ ଆସିକି ଶିଶୁ ଭବନରେ ଆଡ଼ମିସନ୍ ହେଲି। ଅକ୍ସିଜେନ ଲଗେଇଲା ପରେ ତାପରେ କ'ଣ କଲେ, ସେଠୁ କହିଲେ ତମେ ଆଇସିକି ନେଇକି ଯାଅ, ବ୍ଲଡ଼ ଆଣ, ବ୍ଲଡ଼ ଚେକ୍ କର, ସାଲିଆନି ଆଣ। ସାର୍ ଆଣି ଆଣିକି ଆମେ 30-35 ହଜାର ଟଙ୍କା ଖର୍ଚ୍ଚ କରିଦେଲୁ। ମୋ ତ ପିଲା ମଲା ମଲା, ଆଉ ହେଲେ ଅନ୍ୟମାନଙ୍କ ପିଲା ପାଇଁ ଟିକେ ଆପଣ ସୁବିଧା କରନ୍ତୁ।
ଟିକେଟ୍ କରୁନାହାନ୍ତି ଯେ ଆପଣ ଲାଇନରେ ରୁହନ୍ତୁ କି ଭଲ କି ମନ୍ଦ। ମୋତେ ଇଡ଼ିଏଟ୍ ଫିଡ଼ିଏଟ୍ କହି ରାତି 9ଟା ଛୁଆକୁ ନେଇ ମୁଁ ଦୁନିଆ ଜାଗା ବୁଲିଲି, କୋଉଠି ସେଦିନ ଡାକ୍ତର ବି ନାହାନ୍ତି। ସେଦିନଠୁ ଆଜି ପର୍ଯ୍ୟନ୍ତ ଛୁଆର ଦେହ ଖରାପ। ଏଠି ପ୍ରାଇଭେଟରେ ପ୍ରାଇଭେଟ ନର୍ସିଂ ହେଉଛି କାହିଁକି? ଆଗ ଟେଷ୍ଟ କରନ୍ତୁ, ଏ ଟେଷ୍ଟ ସେ ଟେଷ୍ଟ, ଦୁନିଆ ଟେଷ୍ଟ ତ ଦୁନିଆ ପଇସା ଚାଲି ଯାଉଛି ନା, ତ ପିଲା ଭଲ ହବ କେତେବେଳେ?
ଯଦି ଏମଏଲଏ କି ମନ୍ତ୍ରୀ କି ଆଇଏଏସ୍ ଅଫିସର କି ତାଙ୍କ ପିଲାମାନେ ଆସନ୍ତେ, ଏ ଡାକ୍ତର ନର୍ସଙ୍କର କିଛି ଭୟ ରହନ୍ତା। ମାନେ ଟୋଟାଲି ଡାକ୍ତର ଏଇ ଯେଉଁ ନର୍ସମାନଙ୍କର ଟୋଟାଲି ଭୟ କିଛି ରହୁନାହିଁ। ଆମକୁ ବି ଭାରି ଭୟଭୀତ ଲାଗୁଛି। ମାନେ ଦିନେ 2 ଦିନ ଭିତରେ ଯେଉଁ 15-20 ଜଣ ମରିଗଲେଣି, ଆମକୁ ବି ଭୟଭୀତ ଲାଗୁଛି।
ଆଜି ପ୍ରାଣ ହରାଇଥିବା 4 ଶିଶୁଙ୍କୁ ମିଶାଇ 4 ଦିନ ମଧ୍ୟରେ କଟକ ଶିଶୁ ଭବନରେ ଆଖି ବୁଜିଲେଣି 21 ଜଣ। ଅଧିକାଂଶ ଅଭିଭାବକଙ୍କ ଅଭିଯୋଗ ଡାକ୍ତର ଓ ନର୍ସଙ୍କ ଅବହେଳା, ଠିକ୍ ଚିକିତ୍ସାର ଅଭାବ। ଗତ 20 ତାରିଖରେ 2 ଶିଶୁଙ୍କ ମୃତ୍ୟୁ ପରେ ଚିକିତ୍ସା ଅବହେଳା ନେଇ ସେମାନଙ୍କ ପରିବାର ଲୋକେ ଲାଲବାଗ ଥାନାରେ ଏତଲା ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ତନାଘନା। କେଉଁ ପରିସ୍ଥିତିରେ ଶିଶୁଙ୍କ ମୃତ୍ୟୁ ଘଟିଲା ତାର ତଦନ୍ତ ଶିଶୁ ଭବନର ଏକ 4 ଜଣିଆ ଟିମ୍ କରୁଛି। ଏହି ଟିମ୍ 12 ଜଣ ନର୍ସ ଓ 5 ଜଣ ଡାକ୍ତରଙ୍କ ବୟାନ ରେକର୍ଡ କରିଛି। ଅନ୍ୟପକ୍ଷରେ ଏଡିଏମ୍ ମଧ୍ୟ ଘଟଣାର ଅନୁଧ୍ୟାନ କରୁଛନ୍ତି।
ସେଇ ଯେଉଁ କରିଥିଲେ ତାଙ୍କର ଚିକିତ୍ସାରେ କିଛି ଅବହେଳା ନାହିଁ। ସେମାନେ 4 ଦିନ ଭେଣ୍ଟିଲେଟରରେ ରହିଥିଲେ। 3 ଦିନ ଭିତରେ 17 ସେଇଟାକୁ ଆମେ ଆନାଲାଇଜ୍ କରିସାରିଲୁଣି। ସେ ଭେରି ସିରିୟସ୍ ପେସେଣ୍ଟ ଆଇସିୟୁରେ ବେଶୀ ଡେଥ୍ ହେଉଛି। ଆଇସିୟୁ ବାହାରେ ଆଇସିୟୁ ୱେଟ୍ କରୁଛନ୍ତି ବା ଇଟି ଟ୍ୟୁବ୍ ଲଗେଇକି ବାହାରୁ ଯେଉଁ ଆସୁଛନ୍ତି ସେମାନେ, ବିଶେଷ କରି ନବଜାତ ଶିଶୁ ମୃତ୍ୟୁ ହେଉଛି।
21 ତାରିଖରେ ଯେଉଁ ଅଭିଯୋଗ ହୋଇଥିଲା ସେ ଅଭିଯୋଗ ପରିପ୍ରେକ୍ଷୀରେ ଯାହା ଯେଉଁ ଅବହେଳା କଥା ଉଠିଛି ପ୍ରସଙ୍ଗ ସେଇ ମ୍ୟାଚ୍, କିନ୍ତୁ ଯାହା ଅଭିଯୋଗ ହୋଇଛି ସେଇ ପରିପ୍ରେକ୍ଷୀରେ ତଦନ୍ତଟା ମୁଁ କହୁଛି। ତେଣୁ ମୁଁ ତଦନ୍ତ ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ।
ଆଜି କଟକ ନଗର କଂଗ୍ରେସ ପକ୍ଷରୁ ଏକ ପ୍ରତିନିଧି ଦଳ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଭେଟି ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଏ ସମ୍ପର୍କରେ କଟକ ସିଡିଏମ୍ଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କୌଣସି ପ୍ରକାର କୋଅର୍ଡିନେସନ ହେଉନି ଡକ୍ଟର ଷ୍ଟାଫ୍ ନର୍ସଙ୍କ ସହିତ ପେସେଣ୍ଟଙ୍କର। ଯେଉଁ ଅବହେଳା ପ୍ରଦର୍ଶନ କରୁଛନ୍ତି ଷ୍ଟାଫ୍ ନର୍ସ କିମ୍ବା ଡକ୍ଟର୍ସ, ତାଙ୍କ ଉପରେ ତାଗିଦ କରିବା ପାଇଁ ଏବଂ ପନିଶମେଣ୍ଟ ଦିଆଯାଉ ଏବଂ ଯେଉଁଠି ଇନସଫିସିଏଣ୍ଟ ଷ୍ଟାଫ୍ ଅଛନ୍ତି ତାକୁ ତୁରନ୍ତ ପୂରଣ କରାଯାଉ।
ହଁ, ଆମ ସିଡିଏମ୍ ଗୋଟେ ଗ୍ରାଉଣ୍ଡ ରିପୋର୍ଟ ତିଆରି କରିକି ପଠାଉଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମ ବିଭାଗ ତରଫରୁ ମଧ୍ୟ ଆମେ ତାକୁ ବିଶ୍ଳେଷଣ କରି ଆବଶ୍ୟକୀୟ ପଦକ୍ଷେପ କ'ଣ କେଉଁଠି ହେଇଛି ବାସ୍ତବ ଜିନିଷଟାକୁ ଜାଣିକି ପଦକ୍ଷେପ ନେବୁ।
କଟକରୁ କ୍ୟାମେରା ପର୍ସନ ସ୍ମୃତି ଓ ଅମିୟାଂଶୁଙ୍କ ସହ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ କଟକ ଶିଶୁ ଭବନ ଶିଶୁ ମୃତ୍ୟୁ ଘଟଣାର ତଦନ୍ତ କରିବେ ରାଜ୍ୟ ମାନବାଧିକାର କମିଶନ। ନିଜ ଆଡୁ କମିଶନ ମାମଲାକୁ ଗ୍ରହଣ କରିଛନ୍ତି। ଏ ସମ୍ପର୍କରେ 3 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ସ୍ୱାସ୍ଥ୍ୟ ସଚିବ, ଏନ୍ଆର୍ଏଚ୍ଏମ୍ ଡିରେକ୍ଟର ଓ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଏତେ ସଂଖ୍ୟକ ଶିଶୁ ମୃତ୍ୟୁର କ'ଣ ହୋଇପାରେ କାରଣ, ଆସନ୍ତୁ ଶୁଣିବା ବିଶେଷଜ୍ଞଙ୍କ ମତ।
ଯଦି ମନେକର ଦିନକୁ 50 ଜଟିଳ ଛୁଆ ଆସିଲେ, ସେମାନେ ରହିଲେ ବେଡ୍ରେ। ବେଡ୍ରେ ଆଇସିୟୁ ଚିକିତ୍ସା ଦେବା ଅସମ୍ଭବ। ତେଣୁ ସେ ଛୁଆମାନେ ଅଧିକରୁ ଅଧିକ ଜଟିଳତର ହେଇଗଲେ। ଏବଂ ସେଠାରେ ଦେଖିବେ ଯଦି ଡାକ୍ତର ଆଉ ରୋଗୀ ଇଏ ସମ୍ପର୍କ ତୁଳନା କରିବେ, 10 ଜଣରେ ଗୋଟେ ଡାକ୍ତର ପଡ଼ୁଛନ୍ତି। ତେଣୁ ସେତେ ଅଧିକ ପରିମାଣରେ ଡାକ୍ତର ନାହାନ୍ତି। 20 ଜଣ ଲୋକ ଏକା ସାଙ୍ଗରେ ଚାଲି ଯାଉଛନ୍ତି, ମାନେ ପ୍ରଥମ ସ୍ୱତଃପ୍ରବୃତ୍ତ ହେଉଥିବ, ଆଗରୁ ତ ଯାଉନଥିଲେ, ଏବେ କାହିଁକି ଗଲେ? ତାର କାରଣ ଅନୁଧ୍ୟାନ କଲେ ଜାଣିପାରିବେ ଆପଣ ଯେ ବେଶୀ ସଂଖ୍ୟାରେ ଜଟିଳତମ ରୋଗୀ ୱାର୍ଡରେ ଥିଲେ, କାହିଁକି ରହିଲେ ନା ଏମାନେ ଫେରେଇ ପାରିବେ ନାହିଁ।
ଆସିବା ପରବର୍ତ୍ତୀ ଖବରକୁ। ସାରଥୀ ପ୍ରସଙ୍ଗରେ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ଆଜି ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ତା ସହିତ ସରକାରୀ ଦଳ ନେତାଙ୍କୁ ବି ଟାର୍ଗେଟ କରିଛନ୍ତି। ସେପଟେ କ୍ରାଇମବ୍ରାଞ୍ଚ ସକ୍ରିୟତାର ସହ ତଦନ୍ତ କରୁଥିବାରୁ ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ ବୋଲି ସରକାର କହିଛନ୍ତି।
ବିଧାନସଭାରେ ସାରଥୀ ତାତି, ବାବା ମାୟାରେ ବାୟା ପୋଲିସ ଓ ସରକାର ଶୀର୍ଷକ ମୁଲତବୀ ଆଲୋଚନାରେ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ କଂଗ୍ରେସ ଓ ବିଜେପି। 15 ବର୍ଷ ଧରି ସାରଥୀ ତାଙ୍କ କାରନାମା ଚଳାଇଥିବା ବେଳେ ସରକାର କିଭଳି ଜାଣିପାରିଲେନି ବୋଲି ବିରୋଧୀ ଦଳ ନେତା ପ୍ରଶ୍ନ ଉଠାଇଥିଲେ। ଏଥିସହିତ ବିଜେଡି ବିଧାୟକଙ୍କ ଏମଏଲଏ ଲ୍ୟାଡରୁ ବାବାଙ୍କ ଆଶ୍ରମକୁ ଅର୍ଥ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ସାରଥୀଙ୍କ ସହ ଚିଟଫଣ୍ଡ ଲିଙ୍କ ଅଭିଯୋଗ ଆସୁଥିବାରୁ ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ ନରସିଂହ। ସେହିଭଳି କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିୟେଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଇ ତାଙ୍କୁ କାହିଁକି ଗିରଫ କରାଗଲା ନାହିଁ ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା। ସେହିଭଳି ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା କଂଗ୍ରେସର ଦାବିକୁ ସମର୍ଥନ କରିବା ସହ ଘଟଣାର ସିବିଆଇ ଦାବି ଦୋହରାଇଥିଲେ।
ଗଣମାଧ୍ୟମରେ ପ୍ରଚାରିତ ହେବା ପୂର୍ବରୁ ସରକାରଙ୍କ ପାଖରେ କିଛି ଖବର ଥିଲା ନା ନାହିଁ ଯେ ଇଏ ଭଣ୍ଡ ବାବା ଲୋକଙ୍କୁ ଠକୁଛି ଏବଂ ବିଭିନ୍ନ ଉପାୟରେ ଶୋଷଣ କରୁଛି, ଅତ୍ୟାଚାର କରୁଛି, ଲୁଣ୍ଠନ କରୁଛି? ଯଦି ଖବର ନଥିଲା, ତାହେଲେ ସେ ସରକାରଙ୍କର ଅପାରଗତା, ମୁଖ୍ୟମନ୍ତ୍ରୀଙ୍କର ଅପାରଗତା।
ରାଜ୍ୟ ସରକାରର ଜଣେ ବରିଷ୍ଠ ଅଧିକାରୀ, ପୂର୍ବତନ ଏସ୍ପି ଅଙ୍ଗାଙ୍ଗୀ ଭାବରେ ତାଙ୍କର କାର୍ଯ୍ୟକଳାପରେ, ତାଙ୍କର ଶକ୍ତି ବୃଦ୍ଧିରେ, ତାଙ୍କର ସମ୍ପତ୍ତି ବୃଦ୍ଧିରେ ସହାୟକ ହୋଇଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ସେଇ ବନ୍ଧୁଙ୍କର ନାମ ଚିଟଫଣ୍ଡ ଦୁର୍ନୀତିରେ ବି ଆସିଛି। ତେଣୁ ଏହା ସିବିଆଇ ତଦନ୍ତ ଏକାନ୍ତ ଆବଶ୍ୟକ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୃହରେ ଉତ୍ତର ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। କେଉଁ ତାରିଖରେ କଣ କଣ ଘଟିଥିଲା ସେ ନେଇ ଗୃହରେ ବିବରଣୀ ଦେଇଛନ୍ତି ମନ୍ତ୍ରୀ। ଏଥିସହିତ କ୍ରାଇମବ୍ରାଞ୍ଚ ସକ୍ରିୟତାର ସହ ତଦନ୍ତ କରୁଛି। ଏହି ଘଟଣାରେ ସାରଥୀ ଓ ତାଙ୍କ ପୁଅ ଗିରଫ ହୋଇଛନ୍ତି, ତେଣୁ ସିବିଆଇ ତଦନ୍ତର ଆବଶ୍ୟକତା ନଥିବା ସେ କହିଛନ୍ତି। ସେପଟେ ସାରଥୀ ଆଶ୍ରମକୁ ଯିବା ପ୍ରସଙ୍ଗରେ ବିଜେଡି ବିଧାୟକମାନେ କହିଥିଲେ, ଆଶାରାମ ବାପୁଙ୍କ ଆଶ୍ରମକୁ ନରେନ୍ଦ୍ର ମୋଦି ଓ ବାଜପେୟୀ ଯାଇଥିଲେ। ସେହିଭଳି ଚନ୍ଦ୍ରସ୍ୱାମୀଙ୍କ ପାଖକୁ ଯାଉଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ। ଏମାନେ କଣ ଆଶାରାମ ଓ ଚନ୍ଦ୍ରସ୍ୱାମୀଙ୍କ ପୃଷ୍ଠପୋଷକ ଥିଲେ ବୋଲି ବିଜେଡି ବିଧାୟକ ପ୍ରଶ୍ନ ଉଠାଇଥିଲେ।
କ୍ରାଇମବ୍ରାଞ୍ଚ ଅତି ସକ୍ରିୟତାର ସହିତ ତଦନ୍ତ କାର୍ଯ୍ୟ ଚାଲୁ ରଖିଛନ୍ତି। ଏ ଭିତରେ ସେମାନେ ସାରଥୀକୁ ଗିରଫ କରିସାରିଛନ୍ତି। ତାଙ୍କର କଥାକଥିତ ପୁତ୍ର ସତ୍ୟମକୁ ମଧ୍ୟ ଗିରଫ କରାଯାଇଛି ଏବଂ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଜବତ କରାଯାଇଛି। ତେଣୁ ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ।
ସେପଟେ ଆଳି ବିଧାୟକ ଦେବେନ୍ଦ୍ର ଶର୍ମା ପ୍ରାର୍ଥନା ଚ୍ୟାନେଲରେ ସାରଥୀଙ୍କ ପ୍ରବଚନ ପ୍ରସଙ୍ଗ ଉଠାଇ ସମାଲୋଚନା କରିଥିଲେ। ତେବେ ଆଳି ବିଧାୟକ ନିଜେ ସାରଥୀଙ୍କ ଆଶ୍ରମକୁ ଯାଉଥିବା ଅଭିଯୋଗ ଆଣିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ।
ପ୍ରାର୍ଥନା ଚ୍ୟାନେଲ ଯେଉଁ ତାଙ୍କ ବାବାଙ୍କ ଭଣ୍ଡରୁ ପ୍ରଭୁ କରିଦେଲେ, ସେଥିପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଭିତରକୁ ସେ ଆସିବା ଦରକାର। କ୍ରିମିନାଲ କନସ୍ପିରେଟର ସେ 120 ବିରେ ସେ ତାଙ୍କ କନସ୍ପିରେସିରେ ବାବା ଆଜି ଭଗବାନ ହେଇଛି।
ଆଳିର ବିଧାୟକ ସେ ନେଇକି ଯାଇଛନ୍ତି ତାଙ୍କ କଲେଜକୁ, ଯେତେବେଳେ ଚେୟାରମ୍ୟାନ୍ ଥିଲେ ସେତେବେଳେ ସେ ନେଇକି ଯାଇଛନ୍ତି, ସେତେବେଳେ ସେ ପ୍ରବଚନ ଶୁଣାଇଛନ୍ତି, ସେତେବେଳେ ତାଙ୍କ ପ୍ରବଚନ ତାଙ୍କୁ ଭଲ ଲାଗିଲା। ତାପରେ ଯେତେବେଳେ ଖବରକାଗଜରେ ବାହାରିଲା ସେ କଥା ସେ ଦେଖିଲେନି, ଦେଖିକି ଏଫଆଇଆର କାହିଁ ଦେଲେନି?
ସାରଥୀ ପ୍ରସଙ୍ଗରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖୁଥିବା ବେଳେ ଏଥିରେ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ ଓ ବିଜେପି ବିଧାୟକ କକ୍ଷତ୍ୟାଗ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ଭବାନୀ ଓ ପଙ୍କଜଙ୍କ ସହ ଥବୀର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏପଟେ ସାରଥୀ ପ୍ରସଙ୍ଗରେ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ସ୍ପଷ୍ଟୀକରଣ ରଖିଛି ପ୍ରାର୍ଥନା ଚ୍ୟାନେଲ।
ପ୍ରାର୍ଥନା ଚ୍ୟାନେଲ ଏକ ମହତ୍ ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଥିଲା। ଆମ ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇ ରଖିବାରେ ସହାୟକ ହେବା ସହ ସମାଜ ସଂସ୍କାରମୂଳକ କାର୍ଯ୍ୟକ୍ରମ ଏବଂ ଧାର୍ମିକ ପ୍ରବଚନ ପାଇଁ ଏକ ମଞ୍ଚ ଦେବା ଥିଲା ଉଦ୍ଦେଶ୍ୟ। ଆମ ଦେଶର ଅନ୍ୟ ଆଧ୍ୟାତ୍ମିକ ଚ୍ୟାନେଲମାନଙ୍କ ପରି ପ୍ରାର୍ଥନା ଚ୍ୟାନେଲ ମଧ୍ୟ କମର୍ସିଆଲ ଆଡଭର୍ଟାଇଜମେଣ୍ଟ ଆଧାରରେ ବହୁ ଅନୁଷ୍ଠାନ ଏବଂ ବ୍ୟକ୍ତିଙ୍କୁ ସେମାନଙ୍କ କାର୍ଯ୍ୟକ୍ରମର ପ୍ରସାରଣ ପାଇଁ ଟାଇମ୍ ସ୍ଲଟ୍ ମାନ ଦେଇଥାଏ। ପ୍ରାର୍ଥନା ଚ୍ୟାନେଲ ନିଜେ କିନ୍ତୁ ଏସବୁ କାର୍ଯ୍ୟକ୍ରମ କିମ୍ବା ବ୍ୟକ୍ତିବିଶେଷକୁ ନିୟନ୍ତ୍ରଣ କରେ ନାହିଁ କି ପ୍ରୋତ୍ସାହନ ଦିଏ ନାହିଁ। ଟାଇମ୍ ସ୍ଲଟ୍ ଦେବା ବାବଦରେ ପ୍ରାର୍ଥନା ଚ୍ୟାନେଲ ପାଉଥିବା ଅର୍ଥ ସମ୍ପୂର୍ଣ୍ଣ ସ୍ୱଚ୍ଛ।
ଏହାର ନିୟମିତ ଅଡିଟ୍ ହୋଇଥାଏ ଏବଂ ଏସବୁ ଅର୍ଥ ପାଇଁ ନିୟମ ଅନୁସାରେ ଟିକସ ପୈଠ କରାଯାଇଛି। ଆଡଭର୍ଟାଇଜିଂ ସ୍ଲଟ୍ ନେଉଥିବା ବ୍ୟକ୍ତିଙ୍କ ପୃଷ୍ଠଭୂମି ଯାଞ୍ଚ କରିବା ପ୍ରାର୍ଥନା ଚ୍ୟାନେଲ ପକ୍ଷରେ ସମ୍ଭବପର ନୁହେଁ। ବାସ୍ତବରେ କୌଣସି ପବ୍ଲିକେସନ ସଂସ୍ଥା କିମ୍ବା ବୈଦ୍ୟୁତିକ ଗଣମାଧ୍ୟମ ବିଜ୍ଞାପନ ଦେଉଥିବା ଧାର୍ମିକ ଅନୁଷ୍ଠାନ ବା ଶିକ୍ଷାନୁଷ୍ଠାନ ବା କୌଣସି ବିଲ୍ଡର ସଂସ୍ଥାଙ୍କ ପୃଷ୍ଠଭୂମି ଓ ସେମାନଙ୍କ ସ୍ୱଚ୍ଛତା ଯାଞ୍ଚ କରିବା ସମ୍ଭବ ନୁହେଁ। ଏକ ଗଣମାଧ୍ୟମ ଓ ବିଜ୍ଞାପନଦାତାଙ୍କ ମଧ୍ୟରେ ଥିବା ସମ୍ପର୍କ ଛଡା ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କ ସହ ପ୍ରାର୍ଥନା ଚ୍ୟାନେଲର ଅନ୍ୟ କୌଣସି ସମ୍ପର୍କ ନଥିଲା। ଅନ୍ୟ ବିଜ୍ଞାପନଦାତାଙ୍କ ଭଳି ସାଧାରଣ ସର୍ତ୍ତାବଳୀ ଅନୁଯାୟୀ ସେ କେବଳ ଚ୍ୟାନେଲଠାରୁ ଟାଇମ୍ ସ୍ଲଟ୍ ନେଇଥିଲେ। ତାଙ୍କ କାର୍ଯ୍ୟକ୍ରମ ପାଇଁ ବିଗତ 5 ବର୍ଷ ଧରି ସେ ଆଡଭର୍ଟାଇଜିଂ ସ୍ଲଟ୍ସ ନେଇଥିଲେ, କିନ୍ତୁ ତାଙ୍କ ଆଶ୍ରମ ପାଖାପାଖି 22 ବର୍ଷ ଧରି ପ୍ରତିଷ୍ଠିତ ଥିଲା। ସାରଥୀଙ୍କ ସମ୍ପର୍କରେ ବିବାଦ ପ୍ରଘଟ ହେବାର 24 ଘଣ୍ଟା ଭିତରେ ପ୍ରାର୍ଥନା ଚ୍ୟାନେଲ ତାଙ୍କ କାର୍ଯ୍ୟକ୍ରମ ପ୍ରସାରଣକୁ ବନ୍ଦ କରିଥିଲା। ଏହିଭଳି ଅନ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ଆମେ କୌଣସି ଅଭିଯୋଗ ପାଇନଥିଲେ ମଧ୍ୟ ଏହି ଘଟଣା ପରେ ଆମେ କାର୍ଯ୍ୟକ୍ରମ ସମୀକ୍ଷା କରି ଏଭଳି ସମସ୍ତ କାର୍ଯ୍ୟକ୍ରମର ପ୍ରସାରଣ ବନ୍ଦ କରିଦେଇଛୁ। ଆମେ ଧାର୍ମିକ ପ୍ରବଚନ ପାଇଁ ଆଡଭର୍ଟାଇଜିଂ ଟାଇମ୍ ସ୍ଲଟ୍ ସମ୍ପର୍କରେ ଆମ ନୀତିର ସମୀକ୍ଷା କରିଛୁ। ତେବେ ଚ୍ୟାନେଲ ଆଗାମୀ ଦିନମାନଙ୍କରେ ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ରାଜ୍ୟର ପ୍ରାଚୀନ ତଥା ପ୍ରସିଦ୍ଧ ଦେବଦେବୀ ପୀଠଗୁଡ଼ିକରେ ପ୍ରଚଳିତ ପରମ୍ପରା ଓ ରୀତିନୀତିଗୁଡ଼ିକୁ ପ୍ରଦର୍ଶନ ଲାଗି ଉଦ୍ୟମ ଜାରି ରଖିବ। ପ୍ରାର୍ଥନା ଚ୍ୟାନେଲ ସବୁବେଳେ ଉଚ୍ଚକୋଟୀର କାର୍ଯ୍ୟକ୍ରମ ପ୍ରସାରଣ କରିଆସିଛି। ସବୁବେଳେ ସ୍ୱଚ୍ଛତା, ନୈତିକତା ବଜାୟ ରଖିଛି ଓ ଆଗକୁ ମଧ୍ୟ ଏହା ଜାରି ରଖିବ।
ରିମାଣ୍ଡ ଅବଧି ଶେଷ ହେବା ପରେ ଆଜି ସାରଥୀଙ୍କ ପାଳିତ ପୁଅ ସତ୍ୟମ ରାଉଳ କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ। କୋର୍ଟରେ ହାଜିରା ପରେ ପୁଣି ତାଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ଆସନ୍ତା 2 ତାରିଖରେ ତାଙ୍କୁ କୋର୍ଟରେ ହାଜର କରାଯିବ। ଗତକାଲି ତାଙ୍କର 3 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଥିଲା। ତେବେ ଆଜି କୋର୍ଟରେ ସତ୍ୟମର ବେଲ୍ ଆବେଦନ ହୋଇନଥିଲା କି କ୍ରାଇମବ୍ରାଞ୍ଚ ତରଫରୁ ରିମାଣ୍ଡ ଅବଧି ବଢ଼ାଇବା ପାଇଁ ଆବେଦନ ହୋଇନଥିଲା। ଗତ ବୁଧବାର ମୁମ୍ବାଇରୁ ସତ୍ୟମକୁ ଗିରଫ କରିବା ପରେ ତାଙ୍କୁ 3 ଦିନ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ଜେରା ବେଳେ ସାରଥୀଙ୍କ ଅର୍ଥନୈତିକ କାରବାର, ସାରଥୀ ପ୍ରଡକ୍ସନ୍ସ ଓ ତାଙ୍କ ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ ସମ୍ପର୍କରେ ଅନେକ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଗରିବଙ୍କ ମେନ୍ୟୁରୁ ଉଭାନ ହୋଇଯାଇଛି ଡାଲି ଓ ପିଆଜ। ଦୁଇଟି ଯାକ ଅତ୍ୟାବଶ୍ୟକ ସାମଗ୍ରୀର ଆକାଶ ଛୁଆଁ ଦରକୁ ନେଇ ଖାଉଟି ବେଦମ। ଏଣେ ସ୍ଥିତି ନିୟନ୍ତ୍ରଣ ପାଇଁ ଆଜି ରାଜ୍ୟ ଯୋଗାଣ ବିଭାଗ ବୈଠକ ଡାକି କେତେକ ପଦକ୍ଷେପ ନେଇଛି।
କିଛିଦିନ ତଳେ କିଲୋ 25 ଟଙ୍କା ଥିବା ପିଆଜ ଏବେ 60, 80ରୁ 45 ଟଙ୍କା ଥିବା ହରଡ଼ ଡାଲି 140। ଏ ଦୁଇ ଖାଦ୍ୟ ସାମଗ୍ରୀ ଏବେ ଅଧିକାଂଶ ଭାତ ଥାଳିରୁ ଏକ ରକମ ଉଭାନ ହୋଇଯାଇଛି। କେବଳ କଟକ କି ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ସମାନ ଅବସ୍ଥା। ସେପଟେ ଉତ୍ପାଦନ ହ୍ରାସ ପାଇଥିବାରୁ ନିକଟ ଭବିଷ୍ୟତରେ ପିଆଜ ଓ ଡାଲି ଯୋଗାଣ ସ୍ୱାଭାବିକ ହେବା ସମ୍ଭାବନା ମଧ୍ୟ କମ୍। ତେଣୁ ଶୀଘ୍ର ଦର କମିବା ଆଶା ମଧ୍ୟ କ୍ଷୀଣ।
ଆମେ 1.5 କିଲୋ 2 କିଲୋ ଭିତରେ ନଉ, ଆଉ ଏବେ ବାଧ୍ୟ ହେଇକି ଅଧ କିଲୋ କିଲୋ ନେଇକି ଯାହାହେଲେ ବି ତ ପିଆଜ ନହେଲେ କିଛି ହେବନି ନା, ନେଉଛୁ ବାଧ୍ୟ ହେଇକି। ଆଉ କ'ଣ କରିବୁ, ଏତେ ରେଟ୍ ବଢ଼ିଗଲା ବେଳକୁ ଆମକୁ ଅସୁବିଧା ହେଉଛି। ଆଉ
କ'ଣ ନେବି, କିଲେ ପିଆଜ ନେବାକୁ ପଡ଼ୁଛି ବାଧ୍ୟ ହେଇକି, ଯେହେତୁ କି ତରକାରୀରେ ପିଆଜଟା ଏସେନ୍ସିଆଲ ବୋଲି। ଏସେନ୍ସିଆଲ ନ ହେଇଥିଲେ ମାନେ ନିହାତି ନିଅନ୍ତି ନାହିଁ।
ପିଆଜ ରେଟ୍ ଯେଉଁ ହିସାବରେ ବଢ଼ି ଚାଲିଛି, ଆଜିକାଲି ଦୁନିଆରେ ଖାଉଟିମାନେ କିଣି ଖାଇବା ବହୁତ କଷ୍ଟ।
ସ୍ଥିତି ନିୟନ୍ତ୍ରଣ ପାଇଁ ରାଜ୍ୟ ଯୋଗାଣ ବିଭାଗ ଡାକିଥିବା ଜରୁରୀ ବୈଠକରେ ଆଲୋଚନା ହୋଇଛି। ପିଆଜ କଳାବଜାରୀ ରୋକିବାକୁ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିବେ। ସେହିପରି ଡାଲିର ହୋଲସେଲ ଓ ରିଟେଲ ପ୍ରାଇସ୍ ଘୋଷଣା କରିବେ ସରକାର। ଅନ୍ୟପକ୍ଷରେ ହରଡ଼ ଡାଲି ଦର ନିୟନ୍ତ୍ରଣ ଲାଗି ଏହା ଉପରୁ ଭାଟ୍ ଛାଡ଼ ପାଇଁ ବ୍ୟବସାୟୀ ସଂଘ ସରକାରଙ୍କୁ ଅନୁରୋଧ କରିଛି।
ଡାଲି, ପିଆଜ ଓ ଆଳୁ ରାଜ୍ୟ ସରକାର କେନ୍ଦ୍ର ପ୍ରାଇସ୍ ଷ୍ଟାବିଲାଇଜିଂ ଫଣ୍ଡରୁ 50 କୋଟି ଟଙ୍କା ଆଣିବା ପାଇଁ ପଦକ୍ଷେପ ନିଆଯାଉଛି। ଏସେନ୍ସିଆଲ କମୋଡିଟି ଆକ୍ଟ ଅନୁସାରେ ସମସ୍ତ ପାଇକାରୀ ଓ ଖୁଚୁରା ବ୍ୟବସାୟୀ ତାଙ୍କ ପିଆଜ ଓ ଡାଲିର ଷ୍ଟକ୍ ପରିମାଣ ଏବଂ ପ୍ରାଇସ୍ ବୋର୍ଡ଼ରେ ଲେଖିବାକୁ ବାଧ୍ୟ। ଏହା ଜିଲ୍ଲା ପ୍ରଶାସନ ସୁନିଶ୍ଚିତ କରିବେ।
ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ରାଜ୍ୟ ସରକାରଙ୍କୁ ପଲସେସ୍ ଉପରେ ଭ୍ୟାଟ୍ ପ୍ରତ୍ୟାହାର କରିବା ପାଇଁ ନିବେଦନ କରାଗଲା ଏବଂ ଏହା କରାଗଲେ ହୁଏତ ଯେଉଁ 5-7 ଟଙ୍କା ରେଟ୍ କମିଯାଇପାରିବ ବୋଲି ମଧ୍ୟ ଏକଥା କୁହାଗଲା ଏବଂ ଓଡ଼ିଶାର ଖାଉଟିଙ୍କର ଯେଉଁ ଆଶା ଆକାଂକ୍ଷାକୁ କିଛି ମାତ୍ରାରେ ପୂରଣ କରିବ ବୋଲି ଆଶା କରାଗଲା।
Bureau report, OTV.
ଓଡ଼ିଶାରେ ପସ୍କୋ 52,000 କୋଟିର ମେଗା ପ୍ରକଳ୍ପ କରିବ ନା ନାହିଁ, ଆସନ୍ତାକାଲି ନୂଆଦିଲ୍ଲୀରେ କେନ୍ଦ୍ର, ରାଜ୍ୟ ଓ ପସ୍କୋ ଅଧିକାରୀଙ୍କ ମଧ୍ୟରେ ବସୁଥିବା ବୈଠକରେ ଏନେଇ ଚିତ୍ର ସ୍ପଷ୍ଟ ହୋଇପାରେ। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ ବସୁଥିବା ଏହି ବୈଠକରେ ପସ୍କୋର କ'ଣ ରହିବ ଆଭିମୁଖ୍ୟ, ତାକୁ ନେଇ ଏବେ କଳ୍ପନା ଜଳ୍ପନା।
ଏମ୍ଓୟୁର 10 ବର୍ଷ ପରେ ବି ଅନିଶ୍ଚିତତା ଭିତରେ ଦେଶର ସର୍ବାଧିକ ବିଦେଶୀ ପୁଞ୍ଜିନିବେଶ ହେବାକୁ ଥିବା ପସ୍କୋ ପ୍ରକଳ୍ପ। ସବୁଠାରୁ ବଡ଼ ପ୍ରଶ୍ନ, ପୂର୍ବରୁ ଫ୍ରିଜ୍ ଘୋଷଣା କରିଥିବା କମ୍ପାନୀ ଓଡ଼ିଶାରେ ତାର ପ୍ରକଳ୍ପ କରିବ ନା ନାହିଁ? ଆସନ୍ତାକାଲି ଏନେଇ ନୂଆଦିଲ୍ଲୀରେ ବସୁଛି କେନ୍ଦ୍ର, ରାଜ୍ୟ ଓ ପସ୍କୋ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର କ୍ୟାବିନେଟ୍ ସଚିବ ପ୍ରଦୀପ ସିହ୍ନାଙ୍କ ଅଧ୍ୟକ୍ଷତାରେ ବସୁଥିବା ବୈଠକରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଗୋକୁଳ ପତି ଏବଂ ଖଣି ଓ ଇସ୍ପାତ ବିଭାଗର ପ୍ରମୁଖ ସଚିବ ଆର୍ କେ ଶର୍ମା ଯୋଗ ଦେବେ। ତେବେ ଫୋକସରେ ରହିବ ପସ୍କୋ ଅଧିକାରୀଙ୍କ ଆଭିମୁଖ୍ୟ। ଖଣି ପାଇଁ ପସ୍କୋକୁ ନିଲାମୀରେ ଭାଗ ନେବାକୁ ପଡ଼ିବ ବୋଲି କେନ୍ଦ୍ର ଖଣି ଓ ଇସ୍ପାତ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେବେ ଯଦି ଏଥିରେ ପସ୍କୋ ରାଜି ହୁଏ, ତେବେ ନିଲାମୀର ଫଳାଫଳ ଉପରେ ବହୁତ କିଛି ନିର୍ଭର କରିବ। ଏହା ଭିତରେ ଖଣ୍ଡାଧାର ଖଣିର ନିଲାମୀ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଯଦି ନିଲାମୀରେ ସାମିଲ ହେବା ପାଇଁ ପସ୍କୋ ରାଜି ନ ହୁଏ, ତେବେ ଓଏମସି ମାଧ୍ୟମରେ ଖଣି ଲିଙ୍କେଜର ପ୍ରସ୍ତାବ ଦେଇପାରନ୍ତି ରାଜ୍ୟ ସରକାର। ତେବେ ଖଣି ଲିଙ୍କେଜରେ ପସ୍କୋ ରାଜି ହେବ ନା ନାହିଁ, ତାହା ବି ବଡ଼ ପ୍ରଶ୍ନ। ପୂର୍ବରୁ ଜୁଲାଇ ମାସରେ ଓଡ଼ିଶାର ପ୍ରକଳ୍ପକୁ ଫ୍ରିଜ୍ ଘୋଷଣା କରିଥିଲେ ପସ୍କୋ ଅଧ୍ୟକ୍ଷ ଜୋନ୍ ଓ ଜୁନ୍। ବିଶ୍ୱର ଷ୍ଟିଲ୍ ଶିଳ୍ପ କ୍ଷେତ୍ରରେ ଦେଖାଦେଇଛି ମାନ୍ଦାବସ୍ଥା। ମାନ୍ଦାବସ୍ଥା ଯୋଗୁଁ କୋରିଆର ପ୍ରମୁଖ ଷ୍ଟିଲ୍ କମ୍ପାନୀ ପସ୍କୋ କ୍ଷତି ସହୁଥିବା ପ୍ରକଳ୍ପରୁ ଓହରିଯିବା ଲାଗି ନିଷ୍ପତ୍ତି ନେଇଛି। ଏହି କ୍ରମରେ ଓଡ଼ିଶାର ଜଗତସିଂହପୁରରେ ପ୍ରସ୍ତାବିତ ପ୍ରକଳ୍ପକୁ ଫ୍ରିଜ୍ କରିବା ଲାଗି ନିଷ୍ପତ୍ତି ହୋଇଥିବା ସେତେବେଳେ ପସ୍କୋ ପକ୍ଷରୁ କୁହାଯାଇଥିଲା। ପସ୍କୋ ଫୋକସରେ ପଶ୍ଚିମ ଭାରତ ବୋଲି ମଧ୍ୟ କୁହାଯାଇଥିଲା। ତେବେ ଯଦି ଆସନ୍ତାକାଲି ବୈଠକରୁ କୌଣସି ଫଳାଫଳ ନ ବାହାରେ, ତେବେ ପସ୍କୋ ପ୍ରକଳ୍ପ ଅନିଶ୍ଚିତତା ଭିତରକୁ ଚାଲିଯିବା ଏକ ପ୍ରକାର ନିଶ୍ଚିତ। ସେପଟେ ପସ୍କୋ ପ୍ରକଳ୍ପ ପାଇଁ ପ୍ରକ୍ରିୟାରେ ବିଳମ୍ବକୁ ନେଇ ଶାସକ ବିଜେଡି ଓ ବିଜେପି ମୁହାଁମୁହିଁ। ବିଜେପି ରାଜ୍ୟ ସରକାରଙ୍କୁ ଦାୟୀ କରୁଥିବା ବେଳେ ରାଜ୍ୟ କେନ୍ଦ୍ର ଉପରେ ଦୋଷ ଲଦୁଛି। ତେବେ ଆସନ୍ତାକାଲି ବୈଠକ ପରେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟି ପସ୍କୋ ସମ୍ପର୍କରେ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହା ଭିତରେ ସମସ୍ତଙ୍କ ନଜର ଆସନ୍ତାକାଲିର ବୈଠକ ଉପରେ। Bureau report, OTV.
କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିୟେଙ୍କ ଦ୍ୱାରା ଜମି ହଡପ ଅଭିଯୋଗ ନେଇ ବିଜେପିର ଗୋପ ତହସିଲ ଅଫିସ ଘେରାଉ। ସିବିଆଇ ତଦନ୍ତ ଦାବିରେ ଆଜି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ନେତୃତ୍ୱରେ ଦଳର ଶତାଧିକ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ତହସିଲ ଅଫିସ ଘେରାଉ କରିଥିଲେ। ଏହା ପୂର୍ବରୁ କର୍ମୀମାନେ ଏକ ରାଲିରେ ଗୋପ ବଜାର ପରିକ୍ରମା କରିଥିଲେ।
ସତୀଶ ଗଜଭାଇଙ୍କୁ ଗିରଫ କରିବା, ଯେଉଁମାନେ ତାଙ୍କ ନାଁରେ ଅଭିଯୋଗ ଦେଇଛନ୍ତି, ସିବିଆଇ ତଦନ୍ତ କରିବା ଏବଂ ଆଉ ଗୋଟାଏ ଇଞ୍ଚ ସରକାରୀ ଜମି ହଡ଼ପ ହେବ ନାହିଁ। ସରକାରୀ ମାଫିଆମାନେ ଯେଉଁମାନେ ଅହଙ୍କାରରେ ଚୁର ହେଇକିରି ଅଛନ୍ତି, ସେମାନଙ୍କର ଚେତା ଫେରାଇବା, ଇଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା, ଇଏ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି।
କେନ୍ଦ୍ରାପଡ଼ା ବାରିମୂଳା ଆଶ୍ରମ ବିବାଦ ଘେରକୁ ଆସିବା ପରେ ସତର୍କ ହୋଇଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସର ବିଭିନ୍ନ ଥାନା ଅଞ୍ଚଳରେ ଥିବା ବାବାଙ୍କ ମଠ ଓ ଆଶ୍ରମ ସମ୍ପର୍କରେ ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ବିଶେଷକରି ଟ୍ୱିନ୍ ସିଟିର ବିଭିନ୍ନ ଅଞ୍ଚଳରେ ଥିବା ସମସ୍ତ ମଠ ଓ ଆଶ୍ରମ କେତେ ଅଞ୍ଚଳରେ ରହିଛି, ସେଗୁଡ଼ିକ ସରକାରୀ ଜମିରେ ନା ଅନ୍ୟ କେଉଁଠି ଗଢ଼ି ଉଠିଛି, ସେଠାରେ କେଉଁମାନେ ରହୁଛନ୍ତି, ଏହିଭଳି ସମସ୍ତ ତଥ୍ୟ ସଂଗ୍ରହ କରିବାକୁ ଥାନା ଅଧିକାରୀମାନଙ୍କୁ ଦିଆଯାଇଥିବା ନିର୍ଦ୍ଦେଶରେ ଉଲ୍ଲେଖ ରହିଛି। ତଥ୍ୟ ସଂଗ୍ରହ ପରେ ଯଦି କୌଣସି ଆଶ୍ରମ, ମଠ କିମ୍ବା ବାବାଙ୍କ ବେଆଇନ କାରବାର ସାମ୍ନାକୁ ଆସେ କିମ୍ବା କାହା ବିରୋଧରେ ଅଭିଯୋଗ ଆସେ, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
Just to have a detail information, ସବୁ ଆଇଆଇସି ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ସେମାନେ ତାଙ୍କ ରେସ୍ପେକ୍ଟିଭ ପୋଲିସ ଷ୍ଟେସନ ଏରିଆରେ ଯେକୌଣସି ଏ ପ୍ରକାର ଆଶ୍ରମ ଚାଲୁଛି ତାଙ୍କ ବିଷୟରେ ଫ୍ୟାକ୍ଚୁଆଲ ଇନଫର୍ମେସନଟା କଲେକ୍ଟ କରିବେ। ଆଣ୍ଡ ଯଦି କେଉଁଠି କିଛି ସସ୍ପିସିୟସ୍ ଆକ୍ଟିଭିଟି ଅଛି ଅଥବା ଇଲିଗାଲ ଆକ୍ଟିଭିଟି ଦୃଷ୍ଟିରେ ଆସିବ ଅଥବା କିଏ କମ୍ପ୍ଲେଣ୍ଟ ଆମେ ପାଇବୁ, ତାହେଲେ ନିଶ୍ଚିତ ରୂପରେ ଇନକ୍ୱାରି କରାଯିବ।
ବକେୟା ପ୍ରାପ୍ୟ ଦାବିରେ ଆଖୁଚାଷୀ ଓ ନୟାଗଡ଼ ଚିନିକଳ କର୍ମଚାରୀମାନେ ଆଜି ନୟାଗଡ଼ ସହରରେ ବନ୍ଦ ପାଳନ କରିଛନ୍ତି। ଆନ୍ଦୋଳନକାରୀମାନେ ଟ୍ରାଫିକ୍ ଛକଠାରେ ଜାତୀୟ ରାଜପଥ 57କୁ ଅବରୋଧ କରିଥିଲେ। ଫଳରେ ଯାତାୟାତ ବ୍ୟାହତ ହୋଇଥିଲା। ମୁଖ୍ୟ ଛକ ସମେତ ଅଧିକାଂଶ ସ୍ଥାନରେ ଦୋକାନ ବଜାର ଓ ସ୍କୁଲ ବନ୍ଦ ରହିଥିଲା। ଜିଲ୍ଲାପାଳଙ୍କ ଅଫିସ ଆଗରେ ବି ଆନ୍ଦୋଳନକାରୀମାନେ ଧାରଣା ଦେବା ଯୋଗୁଁ କର୍ମଚାରୀମାନେ ଭିତରକୁ ଯାଇପାରିନଥିଲେ। ଅନ୍ୟପକ୍ଷରେ ଗତ 17 ତାରିଖରୁ ଆଖୁଚାଷୀ ମହାସଂଘ ଓ ନୟାଗଡ଼ ଚିନିକଳ କର୍ମଚାରୀମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଚଳାଇଥିବା ଅନଶନ ଜାରି ରହିଛି।
ଏ ନୟାଗଡ଼ ବନ୍ଦ ପାଳନ କରାଯାଇଛି। ନୟାଗଡ଼ର ସ୍ୱାଭିମାନ ଗୋଟିଏ ମାତ୍ର ଚିନି ଶିଳ୍ପକୁ ସରକାର ବନ୍ଦ କରିଦେଇଛନ୍ତି ଅନ୍ୟାୟ ଭାବରେ। ଚିନି କଳ ନ ଚାଲିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଲାଗି ରହିବ, ଆହୁରି ତୀବ୍ରତର ହେବ। ଏ ନୟାଗଡ଼ ଜନସାଧାରଣଙ୍କର ଦାବି।
ସରକାରୀ ସ୍ତରରେ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଇନଭଲ୍ଭ ଅଛନ୍ତି, ଯେଉଁମାନଙ୍କ ସହଯୋଗରେ କରାଯିବ, ସେମାନଙ୍କୁ ଜଣାଇଛି ଏବଂ ଆମେ ଆଶା କରୁଛୁ ବହୁତ ଶୀଘ୍ର ସରକାରୀ ସ୍ତରରେ ଏବଂ ଉଚ୍ଚ ସ୍ତରରେ ଆର ଏକ ନିଷ୍ପତ୍ତି ବାହାରିବ।
ଶେଷରେ ମୁଖ୍ୟ ଖବର ପୁଣି ଥରେ। କଟକ ଶିଶୁ ଭବନରେ ହଇଚଇ, ଆଖି ବୁଜିଲେ ଆଉ 4 ଶିଶୁ, 4 ଦିନରେ 21 ମୃତ, ଚିକିତ୍ସାରେ ଅବହେଳା ଅଭିଯୋଗ। ମନ୍ତ୍ରୀ କହିଲେ ରିପୋର୍ଟ ଆସିଲେ ପଦକ୍ଷେପ।
ବିଧାନସଭାରେ ସାରଥୀ ତାତି, ସିବିଆଇ ତଦନ୍ତ ଦାବି ସହିତ ସରକାରଙ୍କୁ ଘେରିଲେ ବିରୋଧୀ। ସରକାର କହିଲେ ଠିକ୍ରେ ଚାଲିଛି କ୍ରାଇମବ୍ରାଞ୍ଚ ତଦନ୍ତ। ପିଆଜ ଓ ଡାଲି ଦରରେ କେମିତି ଆସିବ ସୁଧାର? ଜରୁରୀ ବୈଠକରେ ଯୋଗାଣ ବିଭାଗର ସମୀକ୍ଷା। କଳାବଜାରୀଙ୍କ ଉପରେ ରହିବ ନଜର, ଘୋଷଣା ହେବ ଡାଲି ଦର। ପସ୍କୋ ପ୍ରସଙ୍ଗରେ କାଲି ଦିଲ୍ଲୀରେ ତ୍ରିପାକ୍ଷିକ ବୈଠକ। ଓଡ଼ିଶାରେ ପ୍ଲାଣ୍ଟ କରିବ ନା ନାହିଁ ସ୍ପଷ୍ଟ କରିପାରେ କମ୍ପାନୀ। ଖଣି ନେଇ ରାଜ୍ୟ ସରକାର ଦେଇପାରନ୍ତି ବିକଳ୍ପ। ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।